ବୋଝ। ବାପା ଏମିତି ଏକ ଶବ୍ଦଟିଏ, ତାଙ୍କ ବିଷୟରେ ଯେତେ ଲେଖିଲେ ବି ଶବ୍ଦର ଅଭାବ ପଡ଼ିବ। ହେଲେ ଜୀବନଯାକ ସଂସାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବିନା ବିରାମରେ ଯେ ପିଲାର ଟିକିନିଖି ଖବର ରଖି କଣ୍ଟା ଟିକେ ଫୁଟିଲେ ବିଚଳିତ ହୋଇପଡ଼ନ୍ତି, ସେ ହେଉଛନ୍ତି ବାପା। ବାପାମାନେ ବୋଧେ ବୁଢ଼ା ହୁଅନ୍ତି ନାହିଁ। ମାଆର ଗର୍ଭରେ ଭ୍ରୂଣଟିଏ ସଞ୍ଚାର ହେବା ଦିନଠାରୁ ସେ ମାଆ ସହିତ ସନ୍ତାନର ବୋଝ ବି ବହନ କରନ୍ତି। ତାଙ୍କ ମୁହଁରେ କଷ୍ଟ ଟିକେ ଦେଖିବାକୁ ମିଳେ ନାହିଁ। ବରଂ ନିଜେ ଖାଲି ପାଦରେ ଚାଲି ପିଲାମାନଙ୍କ ପାଇଁ ଚପଲ କିଣନ୍ତି। ଭୋକିଲା ପେଟରେ ରହି ମୁହଁରେ ହସଧାର ଥାଏ। ପିଲାର ଖୁସିରେ ହୃଦୟ ଭରିଯାଏ ତାଙ୍କର। ହୋଇ ଦେଖୁନାହାନ୍ତି, ଗାଡ଼ିରୁ ଓହ୍ଲଉ ଓହ୍ଲଉ ବୁଢ଼ା ବୟସରେ ବି ବାପା ମୋର ଛୁଆ ହୋଇଗଲେଣି। ମୋ ଅଫିସ ବ୍ୟାଗକୁ ବୋଝ ଭଳି ବୋହି ବାପା ହୋଇଗଲେଣି ଗାଏବ। 80 ବର୍ଷର ବୁଢ଼ା ବାପା ମୋର, ପୁଣି ହାର୍ଟ ପେସେଣ୍ଟ। ବର୍ଷେ ପୂର୍ବରୁ ହାର୍ଟ ଅପରେସନ୍ ହୋଇଥିଲା ଏଇ ସହରରେ। ଆଜି ସକାଳୁ ଉଠିଲାକୁ ବାମ ହାତ କଲା ବିନ୍ଧାଗଳା। ଡାକ୍ତରଙ୍କ ପାଖକୁ ନେଇ ଆସିଥିଲି। ହେଲେ ଏଠାରେ ପରିବା ହାଟ ଦେଖି ଲୋଭ ସମ୍ଭାଳି ପାରିଲେ ନାହିଁ। କହିଲେ, ଗାଡ଼ି ଟିକେ ପାର୍କ କର, ମୁଁ ତୋ ପାଇଁ ଦେଶୀ କାଙ୍କଡ଼ ଦି'ଟା ନେଇ ଆସେ। ପିଲାବେଳୁ ତୁ କେତେ ଭଲ ପାଉଥିଲୁ। ଏପଟ ସେପଟ ଖୋଜୁଥାଏ ମୁଁ। ନଜର ଗଲା ରାସ୍ତାକଡ଼ା ପରିବା ଦୋକାନକୁ। ବାପା ସେଇଠି କରୁଥାନ୍ତି ପରିବାର ମୂଲଚାଲ। ମୁଁ ଟିକେ ବିରକ୍ତ ହୋଇ କହିଲି। ବାପା କହିଲେ, କିଏ କାହାକୁ ଆଣିଛି? ତମକୁ ମୁଁ ଆଣିଛି ନା ତମେ ମତେ ଆଣିଛ? ତା' ଛଡ଼ା ପରିବା କ'ଣ ଆମ ସେଠି ମିଳିବନି? ନା ପରିବା କିଣିବାକୁ ମୁଁ ଅଫିସରୁ ଛୁଟି ନେଇ ଆସିଛି? ବାପା କିନ୍ତୁ ଥିଲେ ନିର୍ବିକାର। କାଙ୍କଡ଼ରୁ କିଲୋଟିଏ ବ୍ୟାଗରେ ଭର୍ତ୍ତି କରି ପର୍ସ ବାହାର କରି ଦୋକାନୀକୁ 100 ଟଙ୍କିଆ ଖଣ୍ଡେ ଦେଲେ। ତା'ପରେ ଆଉ ଟିକେ ଆଗକୁ ଯାଇ ସବୁ ପରିବା ବ୍ୟାଗରେ ଭର୍ତ୍ତି କଲେ। ମୋତେ ଦେଖେଇ କହିଲେ, ଜାଣିଲୁ ବାବୁ, ତୁ ଜାଣିଛୁ ଆମର ସେଠି ପରିବା ରେଟ୍ କେତେ? ପରିବା ଦି'ଟା ପୂରାଇ ଦେଲେ ଗାଡ଼ିରେ ପଡ଼ିଥିବ। ତା' ଛଡ଼ା ମୁଁ କୋଉ ବୋଝ ବୋହୁଛି ଯେ ଗାଡ଼ିରେ ତ ଯିବ। ମୁଁ ବ୍ୟାଗଟା ବାପାଙ୍କ ହାତରୁ ଛଡ଼େଇ ଆଣି ଧରିଲି। ମୋ ହାତରୁ ବ୍ୟାଗ ନେଇ କହିଲେ, ତୁ ପିଲା ଲୋକ, ଗାଡ଼ି ଚଲେଇବାରେ ମନ ଦେ। ବାପା ଭୁଲି ଯାଇଥିଲେ ବୋଧେ ମୋତେ 40 ଅଙ୍କ ଛୁଇଁଲାଣି ବୋଲି। ଆଜିକାଲି ମେଡିକାଲରେ ଯୋଉ ଅବସ୍ଥା। ପହଞ୍ଚି ଟିକେଟ ଖଣ୍ଡେ କରି ଲାଇନରେ ଛିଡ଼ା ହେଲି। ମୋ ହାତରୁ ଚିଠାଟା ଟାଣି ନେଇ କହିଲେ, ଗଲୁ ଗଲୁ, କ'ଣ ଟିକେ ଖାଇଦେଲୁ, ପେଟ ଲାଗିଗଲାଣି। ସବୁ ଲୋକମାନେ ମୋତେ ଅନାଉଥାନ୍ତି। ତାଙ୍କ କଥା ନ ରଖିଲେ ଖଣ୍ଡ ପ୍ରଳୟ କରିବେ। ବାଧ୍ୟ ହୋଇ ଗଲି ଖାଇବା ପାଇଁ। ଆସିଲା ବେଳକୁ ପ୍ରାୟ ଆମ ନମ୍ବର ଆସିଯାଇଥିଲା। ଭିତରକୁ ଗଲୁ। ଡାକ୍ତର ହସି ହସି ପଚାରିଲେ, ମଉସା, କେମିତି ଅଛନ୍ତି? ବାପା କହିଲେ, ପୂରା ଫିଟ୍ ରେ ପୁଅ। ଶୀଘ୍ର ଶୀଘ୍ର ଔଷଧ ଦେଇଦିଅ, ଭୋକ ଲାଗିଲାଣି। ପ୍ରଥମ ଥର ଖୁସି ହେଲି ଯେ ବାପାଙ୍କୁ ଆଜି ଭୋକ ହେଲାଣି। ନହେଲେ ଘରେ ଡାକି ଡାକି ଥକିଯିବ, ବାପା ଆସ ଖାଇବ, ଆସ ଖାଇବ କହି କହି। ବେଟାଇମରେ ଖାଇଲେ ଦେହ ଖରାପ ହେବ। ବେଳେବେଳେ ବାଧ୍ୟ ହୋଇ ଜବରଦସ୍ତ ଖୋଇଦିଏ ବାପାଙ୍କୁ। ଛୋଟବେଳେ ସେ ଯେପରି ମୋତେ ଖୁଆଇ ଦେଉଥିଲେ, ଆଜି ବହୁତ ଦିନ ପରେ କହୁଛନ୍ତି ଭୋକ ଲାଗୁଛି। ସବୁ ବାପା ମାଆଙ୍କର ଛାତି ପ୍ରାୟ ଆକାଶ ପରି ବଡ଼ ଆଉ ଚଉଡ଼ା ହୋଇଥାଏ। ପାହାଡ଼ ପରି ଧୈର୍ଯ୍ୟଶୀଳ ସେମାନେ। କାଲି ଭଳି ମନେ ହୁଏ, ଥରେ ଦେହ ଖରାପ ହୋଇଥିଲା ମୋର। ସେମିତି କାନ୍ଧରେ ବୋଝ ପରି ବୋହି 5 କିଲୋମିଟର ଚାଲି ଚାଲି ନେଇଯାଇଥିଲେ ମୋତେ। ଟାଇଫଏଡ୍ ହୋଇଥିଲା। ଆଜି ସେ ଅସୁସ୍ଥ, ତାଙ୍କୁ ମୁଁ ନେଇକରି ଆସିଛି। ଔଷଧ ଧରି ଫେରିବା ବାଟରେ କହିଲି, ବାପା, ଖାଇବ ପରା? ହସରେ ଉଡ଼ାଇଦେଲେ ମୋ କଥାକୁ। କହିଲେ, ଡାକ୍ତର ଶୀଘ୍ର ଔଷଧ ଦେବ ବୋଲି ଭୋକ ଲାଗୁଛି କହିଲି ନା। ତାଙ୍କୁ ଚେୟାରଟି ଉପରେ ବସେଇ ଦେଇ ଗାଡ଼ି ବାହାର କରିବାକୁ ଗଲି। କିନ୍ତୁ କ'ଣ ହେଲା କେଜାଣି, ଗୋଟେ ମୁହୂର୍ତ୍ତରେ ବାପା ଢଳି ପଡ଼ିଲେ ଚେୟାର ଉପରୁ। ଗାଡ଼ି ବାହାର କରିବି କ'ଣ, ସିଧା ବାପାଙ୍କୁ ଟେକି ନେଇ ଦୌଡ଼ିଲି ଡାକ୍ତରବାବୁଙ୍କ ଚାମ୍ବରକୁ। ଆଖିରେ ଆଖିଏ ଲୁହ। ଡାକ୍ତରବାବୁ ଇଞ୍ଜେକ୍ସନ ଦେଲେ, ପାଣି ଛାଟି ବାପା ସୁସ୍ଥ ହେଲା ପରେ ମୁଁ କାନ୍ଦୁଥିବା ଦେଖି ଲୁହ ପୋଛି ଦେଇ କହିଲେ, ତୁ ପରା ମୋର ମରଦ ପୁଅ, ଏମିତି କାନ୍ଦିଲେ ଚଳିବ କେମିତି? ତା' ଛଡ଼ା ଆଜିକାଲି ତ ବାପା ମାଆଙ୍କୁ ବୋଝ ବୋଲି ଭାବୁଛନ୍ତି, କିନ୍ତୁ ତୁ ସେହି ବୋଝକୁ ତୁ ତୋ ବାହୁରେ ଉଠାଇ ଡାକ୍ତରଙ୍କ ପାଖକୁ ଆଣି ମୋତେ ପୁଣି ଜୀବନାଶ ଦେଲୁ। ଏହାଠାରୁ ଖୁସି କ'ଣ ଗୋଟେ ବାପାର ଆଉ କ'ଣ ହୋଇପାରେ?
ପଚାରିଲି, ବାପା, କ'ଣ ଖାଇବ? ଟିକେ ହସିଦେଇ କହିଲେ, ରସଗୋଲା ଦିଟା ଆଣୁନୁ। ଭାରି ଅଡ଼ୁଆ ଲାଗିଲା ବାପାଙ୍କ କଥା। ଏମିତି କ'ଣ କହୁଛନ୍ତି? ବାପା ବୋଧେ ମୋ ମନକୁ ପଢ଼ିପାରିଲେ। କହିଲେ, ଆରେ ରସଗୋଲା ମୋ ପାଇଁ ନୁହେଁ, ତୋ ପାଇଁ ଆଣିବୁ। ତୋ ବୋଉ ଥିଲେ ଏଇନୁ ଠାକୁରଙ୍କ ପାଖରେ ଭୋଗ ଲଗେଇଥାନ୍ତା। ସେ ତ ନାହିଁ। ତୁ ଆଜି ମୋ ବାପା ହୋଇଯାଇଛୁ। ସେହି ଖୁସିରେ ମିଠା ମୁଁ ତୋତେ ଖୁଆଇଦେବି। ଆଖିରୁ ମୋର ବହିପଡ଼ିଲା ଖୁସିର ଦୁଇ ବୁନ୍ଦା ଅଶ୍ରୁ। ଆଉ ଭାବୁଥିଲି, ସତରେ କେତେ ଆତ୍ମତୃପ୍ତି ଏହି ପଦଟିଏ କଥାରେ। ହେଲେ ଆଜିର ଯୁବପିଢ଼ି ଏହି ଖୁସିଟିକୁ ନିଜଠାରୁ ଦୂରେଇ ରଖୁଛନ୍ତି କାହିଁକି? ଗପଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।